ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଷ୍ଟାର୍ଟର ଆଇଟମ୍ ସେୟାର କରିବି, ଭେଜିଟେବୁଲ ଚପ୍ ବା ଭେଜିଟେବୁଲ କଟଲେଟ୍ ମଧ୍ୟ ଆପଣମାନେ କହିପାରିବେ। ଏହା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣମାନେ ଦେଖିପାରୁଥିବେ, ଏଇଠି ଅଲରେଡ଼ି ଭେଜିଟେବୁଲ ଚପ୍ ବା ଭେଜିଟେବୁଲ କଟଲେଟ୍ ମୁଁ ବନେଇ ନେଇଛି। ଏହା କିପରି ଭାବରେ ବନେଇଛି ତାହାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିନେବା। ପ୍ରଥମେ ଏ ଚପ୍ରେ ଲାଗିଥିବା ସାମଗ୍ରୀ ଗୁଡ଼ିକ ପ୍ରଥମେ ଜାଣିନେବା। ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ କାଟିକି ରଖିନେଇଛି। ଏଠି ମୁଁ ବନ୍ଧା କୋବି ନେଇଛି, ଛୋଟ ଛୋଟ ଭାବରେ କାଟି ନେଇଛି। ଗାଜର ମଧ୍ୟ କାଟି ନେଇଛି, ବିଟ୍ ମଧ୍ୟ କାଟି ନେଇଛି, ବିନ୍ସ ମଧ୍ୟ କାଟି ନେଇଛି, ତା ସହିତ ଆଳୁ ମଧ୍ୟ ନେଇଛି। ଆପଣଙ୍କ ପାଖରେ ଯଦି ଫୁଲକୋବି ଥାଏ ତାହେଲେ ମଧ୍ୟ କାଟିକି ନେଇପାରିବେ। ଚାଲନ୍ତୁ, ଏଠି ମୁଁ ଗୋଟେ ପ୍ରେସର କୁକରରେ ଯେତିକି ପରିବା ସବୁ କାଟିକି ରଖିଥିଲି ତାକୁ ଦେଇଦେଉଛି। କଟଲେଟ୍ ପାଇଁ ଆମେ ପରିବା ପ୍ରଥମେ ସିଝେଇ ନେବା। ସେଥିପାଇଁ ମୁଁ ଏଠାରେ ପ୍ରେସର କୁକରକୁ ସବୁ ଗୁଡ଼ିକ ଦେଇଦେଉଛି। ବିଟ୍କି ଏଇଭଳି ଭାବରେ ବଡ଼ ବଡ଼ ପିସ୍ କରି ରଖିଛି, ତାହା ସିଝିଗଲେ ଆମେ କୋରା ସାହାଯ୍ୟରେ କୋରେଇକି ନେଇଯିବା। ଅଳ୍ପ ଟିକେ ପାଣି ଦେଇଦେବା, ପାଣି ବହୁତ କମ୍ ଦେବେ, ଗୋଟେ କପ୍ ମୁଁ ଦେଇଛି। ଅଳ୍ପ ଟିକେ ଲୁଣ ଦେଇଦେବା। ଏହାକୁ ଏବେ କଭରଟିକୁ ଦେଇ ଗ୍ୟାସ୍ ଉପରେ ବସାଇ ନେବା। ଗୋଟେ ସିଟି ମାରି ନେବା। ଗୋଟେ ସିଟି ମାରିଲେ ପରିବା ଆମର ବହୁତ ଭଲ ଭାବରେ ସିଝିଯିବ। ଏବେ ଚାଲନ୍ତୁ ଦେଖିବା, ପ୍ରେସର କୁକର ଆମର ଥଣ୍ଡା ହେଇଗଲାଣି, ପରିବାଟି ଆମର ଭଲ ଭାବରେ ସିଝି ଯାଇଛି। ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେଉଛି। ଦେଖିପାରୁଥିବେ, ଅଳ୍ପ ପାଣି ଦେଲେ ଏଇଭଳି ଭାବରେ ପରିବା କେବଳ ଭଲ ଭାବରେ ସିଝିଯିବ। ଯଦି ବହୁତ ପାଣି ଦେଇଥିବେ ତାହେଲେ ଭଲ ଭାବରେ ଛାଣି ନେବେ। ଦେଖନ୍ତୁ, ବଡ଼ ବଡ଼ ପିସ୍ କରି ବିଟରୁଟ୍ ରଖିଥିଲେ ତାକୁ ଏଇଭଳି ଭାବରେ କୋରା ସାହାଯ୍ୟରେ କୋରେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ କୋରେଇ ନେବେ ସବୁଗୁଡ଼ିକୁ। ବିଟରୁଟ୍ ତ ମୁଁ ଭଲ ଭାବରେ କୋରେଇ ନେଇଛି। ଏବେ ଚାଲନ୍ତୁ ସବୁ ପରିବା ଗୁଡ଼ିକୁ ଏଇଭଳି ଭାବରେ ମିଶାଇ ନେବା, ବିଟରୁଟ୍ ସହିତ ଭଲ ଭାବରେ ଚକଡ଼ି ନେବା। ପରିବା ତ ଆମର ଭଲ ଭାବରେ ଚକଟି ହେଇଗଲାଣି। ଏବେ ବିଟରୁଟ୍ ସହିତ ପରିବା ସବୁକୁ ମିଶାଇ ନେବା। ଏଠି ଦେଖନ୍ତୁ, ଗ୍ରୀନ୍ ମଟର ସିଝେଇକି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଏ ସବୁ ଗୁଡ଼ିକୁ ଭଲ ଭାବରେ ମିଶାଇ ଆଉଥରେ ଆମେ ଚକଡ଼ି ନେବା। ଦେଖନ୍ତୁ, ପରିବା ଚକଡ଼ା ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରି ସେଥିରେ ତେଲ 2ରୁ 3 ଚାମଚ ଦେଇଦେବା। ତେଲ ତ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଗୋଟେ ଛୋଟ ଚାମଚ ଗୋଟା ସୋରିଷ ରଖିଥିଲି, ତାକୁ ଦେଇଦେବା। ସୋରିଷ ଟିକେ ଫୁଟି ଆସିବାକୁ ଛାଡ଼ିବା। ସୋରିଷ ତ ଆମର ଭଲ ଭାବରେ ଫୁଟିଗଲାଣି। କାଟିକି ରଖିଥିବା ପିଆଜକୁ ଦେଇଦେବା। ବହୁତ ଛୋଟ ଛୋଟ ଭାବରେ ପିଆଜକୁ କାଟିବେ। ଗରମ ତେଲରେ ଏହାକୁ ମଧ୍ୟ ଟିକେ ହାଲକା ଭାଜି ନେବା। ଦେଖନ୍ତୁ, ପିଆଜ ଟିକେ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଏବେ କଟା ଅଦା ରଖିଥିଲି, ତାକୁ ଦେଇଦେବା। କଟା ରସୁଣ ମଧ୍ୟ ଦେଇଦେବା। କଟା କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ବହୁତ ଛୋଟ ଛୋଟ ଭାବରେ କାଟି ନେବେ। ଯଦି ଛୋଟ ଛୋଟ ଭାବରେ ନ କାଟି ପାରିବେ ତାହେଲେ ଛେଚିକି ମଧ୍ୟ ନେଇଯିବେ। ଏସବୁକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ସବୁଗୁଡ଼ିକ ତ ଭାଜି ହେଇଗଲାଣି। ଏବେ ପରିବା ସିଝେଇକି ଚକଟିକି ରଖିଥିଲେ ତାକୁ ଦେଇଦେବା। ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ହେଇଗଲାଣି। ଏଠି ଦେଖନ୍ତୁ, କିଛି କାଜୁକୁ ଛୋଟ ଛୋଟ ଭାବରେ କାଟି ନେଇଛି, ଭଜା ଚିନାବାଦାମ ମଧ୍ୟ ନେଇଛି, ଆଉ ଏଠି କିସମିସ୍ ମଧ୍ୟ କିଛି ନେଇଛି। କାଜୁ, କିସମିସ୍ ଆଉ ଚିନାବାଦାମକୁ ଛୋଟ ଛୋଟ ଭାବରେ ମଧ୍ୟ କାଟି ପାରିବେ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ 2 ଚାମଚ ମଇଦା ମୁଁ ଦେଇଦେଉଛି। ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ। ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେଇଦେବା। ଗରମ ମସଲା ହାଫ୍ ଚାମଚ ଦେଇଦେବା। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଫାଳେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ନେବା। ଗୋଟେ ଚାମଚ ଲେମ୍ବୁ ରସ ଦେଇଦେବେ। ବ୍ରେଡ୍ କ୍ରମ୍ ମୁଁ ଏଇଠି 2 ଚାମଚ ଦେଇଦେଉଛି ଭଲ ଭାବରେ ବାଇଣ୍ଡିଂ ହେବା ପାଇଁ। ସବୁକୁ ଭଲ ଭାବରେ ମିଶାଇ ନେବା। ସିମ୍ ଗ୍ୟାସରେ 2 ମିନିଟ୍ ପାଇଁ ଏଭଳି ଭାବରେ ମିଶାଇ ନେବେ। ଦେଖନ୍ତୁ, ବିଲକୁଲ ଆମର ରେଡ଼ି ହେଇଗଲା ମିକ୍ସଚର।
କଟଲେଟ୍ ବନେଇବା ପାଇଁ। ଏବେ ଗ୍ୟାସଟିକୁ ଅଫ୍ କରିନେବା। ମିକ୍ସଚରକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ମୁଁ ଏଇଠି ମଇଦା ନେଇଛି। ଅଳ୍ପ ଟିକେ ପାଣି ଦେଇ ଗୋଟେ ଥିକ୍ ବ୍ୟାଟର ବନେଇ ନେବା। ବେଶୀ ପତଳା କରିବେନି, ଟିକେ ମୋଟା ରଖିବେ। ଏଇଭଳିଆ ହେବା ଦରକାର ବ୍ୟାଟରଟି। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ବ୍ୟାଟର ଦେହରେ ଭଲ ଭାବରେ ମିଶାଇ ନେବା। କଟଲେଟ୍ ପାଇଁ ଆମର ବ୍ୟାଟର ଅଲରେଡ଼ି ରେଡ଼ି ହେଇଗଲା। ମିକ୍ସଚର ତ ଆମର ଥଣ୍ଡା ହେଇଯାଇଛି। ଏଇଭଳି ଭାବରେ ଆଉ ଟିକେ ଚକଡ଼ି ନେବା। ଚକଡ଼ି ନେଇ କଟଲେଟ୍ର ସେପ୍ ଆମେ ଦେଇଦେବା। ଆପଣମାନେ ଚାହିଁଲେ ଆପଣଙ୍କ ମନ ପସନ୍ଦର ସେପ୍ ଦେଇପାରିବେ। ମୁଁ ଏଇଭଳି ଭାବରେ ବନେଇଛି। ସେପ୍ କରି ପ୍ରଥମେ ଯେଉଁ ବ୍ୟାଟର ବନେଇଥିଲେ ମଇଦାର, ସେଇଥିରେ ଆମେ ଡିପ୍ କରିନେବା। ଏଇଠି ବ୍ରେଡ଼୍ କ୍ରମ୍ ଆଉ ସିମେଇକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଏଇଠି ମୁଁ ରଖିନେଇଛି। ତା ଦେହରେ ପ୍ରଥମେ ଏହାକୁ କୋଟ୍ କରିନେବା। ସିମେଇ ପରିବର୍ତ୍ତେ ଆପଣମାନେ ମଧ୍ୟ କଞ୍ଚା ସୁଜି ମଧ୍ୟ ଦେଇପାରିବେ, ଖାଲି ବ୍ରେଡ଼୍ କ୍ରମ୍ରେ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ କୋଟ୍ କରିନେବେ। ଛାଣିବା ପାଇଁ କଟଲେଟ୍ ଆମର ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆଉ ମଧ୍ୟ କଟଲେଟ୍ ବନେଇ ନେବା। ଦେଖନ୍ତୁ, ମଇଦା ବ୍ୟାଟରରେ ପ୍ରଥମେ ଡିପ୍ କରିବେ, ତାପରେ ଏଇଠି ମୁଁ ସିମେଇ ଆଉ ବ୍ରେଡ଼୍ କ୍ରମ୍ ଯେଉଁ ରଖିଥିଲି ସେଥିରେ କୋଟ୍ କରିନେବା। ଏଇଭଳି ଭାବରେ ସବୁ କଟଲେଟ୍ ଗୁଡ଼ିକ ବନେଇ ନେବା। ଦେଖନ୍ତୁ, ଏବେ ଚାଲନ୍ତୁ, କଟଲେଟ୍ ତ ଆମର ରେଡ଼ି ହେଇଗଲାଣି। ଏବେ ଗରମ ତେଲରେ ଏହାକୁ ଛାଣି ନେବା। ମୁଁ ଏଇଠି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ଏବେ ଗରମ ତେଲରେ କଟଲେଟ୍ ଗୁଡ଼ିକୁ ପକାଇ ନେବା। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ସାଙ୍ଗେ ସାଙ୍ଗେ ଖଡ଼ିକା କିମ୍ବା ଛଣା ମାରିବେ ନାହିଁ, କଟଲେଟ୍ ଫିଟିଯିବ। ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କୁ ଓଲଟେଇ ନେବେ। ଓଲଟେଇଲା ବେଳେ ଧୀରେ ଧୀରେ ଓଲଟେଇବେ, ଭାଙ୍ଗିଯିବ ନଚେତ୍। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଆମର ହେଇଗଲାଣି। ଭେଜିଟେବୁଲ୍ କଟଲେଟ୍ ବା ଭେଜିଟେବୁଲ ଚପ୍ ବିଲକୁଲ ରେଡ଼ି ହେଇଗଲାଣି। ଦେଖନ୍ତୁ, କଟଲେଟ୍ ଗୁଡ଼ିକୁ ଭଲ ଭାବରେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ବଢ଼ିଆ କଲର୍ ହେଇଯାଇଛି। କଟଲେଟ୍ ବିଲକୁଲ ରେଡ଼ି ହେଇଯାଇଛି। ଏହାକୁ ଏବେ କାଢ଼ି ନେବା। କାଢ଼ି ଏହାକୁ ମୁଁ ପ୍ଲେଟ୍ ଦେହରେ ରଖିନେଉଛି। ଭେଜିଟେବୁଲ ଚପ୍ ବା ଭେଜିଟେବୁଲ କଟଲେଟ୍ ବିଲକୁଲ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଏହାକୁ ଆମେ ଟମାଟୋ ସସ୍, ଚିଲି ସସ୍ ଦେଇ ସର୍ଭ କରିନେବା। ଗରମ ଗରମ ଭେଜିଟେବୁଲ କଟଲେଟ୍ ଆପଣମାନେ ସ୍ନାକ୍ ଭାବରେ ମଧ୍ୟ ଖାଇପାରିବେ। ଆପଣମାନେ ତ ଜାଣିଲେ ଭେଜିଟେବୁଲ କଟଲେଟ୍ କିଭଳି ଭାବରେ ବନେଇବେ। ଏହାକୁ ଆପଣମାନେ ଷ୍ଟାର୍ଟର ଆଇଟମ୍ରେ ଖାଆନ୍ତୁ। ବର୍ଷା ପାଗରେ ଏଭଳି ଭାବରେ କଟଲେଟ୍ ବନେଇ ମଜା ନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।